ଅମର ବାପା, ଅମର କିରେ? ଶଳା ଘରଟା କଣ ଫାଙ୍କା ଫାଙ୍କା ଲାଗୁଛି। କେହି କଣ ନାହାନ୍ତି ନା କଣ ବା?
କଣ ହେଇଛି ମଉସା? କୁଆଡ଼େ ଆସିଥିଲେ?
ଏ ବାପ, ହେ, ଦି ଦିଟା ଭାଇ ବାହାଘର କଲୁ, ଅଥଚ ମୋ ମୁହଁରେ ଟିକେ କ୍ଷୀରି ପିଠା ଦେଇପାରିଲୁନି। ହଁ, କାହିଁକି ଦେବୁ? ଶସ୍ତାରେ ବୋହୂ କରିଛୁ।
ଶସ୍ତା ବୋହୂ?
ଶସ୍ତା ବୋହୂ ତ ଆଉ କଣ? ଏ ବାପ, ଶସ୍ତାରେ ହିନସ୍ତା। ଗାଁ ସାରା ଲୋକ ଟୁପୁରୁ ଟାପୁରୁ ହଉଛନ୍ତି ଯେ ଅମର ଦାସର ବାପା ନାହିଁ ବୋଲି ସେ ତା ସାନ ଭାଇଟାକୁ ସେମିତି ଗୋଟେ ଉଆଁସି କନ୍ୟାକୁ ନେଇକି ଚାଲି ଆସିଛି।
କଣ ହେଇଛି? ଆରେ ସେସବୁକୁ ମୁଁ ଖାତିର କରେନି। ଆରେ ଯିଏ ଯାହା କିଏ କଣ କହିଲା, ସେ କଥାରେ ମୋର କଣ ଯାଏ ଆସେ?
ଏ ବାପ, ଏ ବୋହୂ କଥା ଛାଡ଼, ତୋର ତ ଆର ବୋହୂ ମାଣିଜୋଡ଼ା ଅବିନାଶ ନେଇକି ଆସିଛି, ତା କଥା।
କଣ ହେଇଛି?
କଣ ଆଉ ହବ ରେ ବାପ, ଏ ପା ମଣିଷ ମାରିଛି।
ମିଛ କଥା।
ଆରେ ମିଛ କଥା? ତୁ ଟିକେ ଡାକିକି ତାକୁ ପଚାରୁନୁ, ପରେ ଜାଣିଯିବୁନି ସତଟା କଣ। ଏ ବାପ, ସାଇ ପଡ଼ିଶାଙ୍କ କଥାଟା କାନରେ ପଡି ସାରିଲାଣି, ସେଇଥିପାଇଁ ମୁଁ ଟିକେ ପଚାରିବାକୁ ଚାଲି ଆସିଲି ଆଉ।
ଆରେ ପଚାରିବାକୁ ଚାଲି ଆସିଲୁ ନା ଏଠିକି ଘର ଭାଙ୍ଗିବାକୁ ଆସିଛୁ?
କଣ?
ଆରେ ମୋ ଭାଇ, ମୁଁ ତାକୁ ଠିକ ଚିହ୍ନିଛି।
ହଁ, ଠିକ ଚିହ୍ନିବୁନି କାହିଁକି? ସେଇଥିପାଇଁ ତତେ ନ ଜଣେଇ ସେ ବାହା ହେଇଗଲା। ଆଉ କାଳେ ଲୋକେ ଖରାପ ଭାବିବେ, ତେଣୁ ତୁ ଯାଇ ତାକୁ ସାଙ୍ଗରେ ନେଇକି ଘରକୁ ଚାଲି ଆସିଲୁ।
ବାଙ୍କ ବାରିକ, ଆରେ ତୋତେ ଭଦ୍ରଲୋକ କରିକି ଟିକେ କିଏ ଡାକିଛି? ଆରେ ମୋ ଭାଇ କଣ କଲେ ନ କଲେ ସେ କଥାରେ ତୋର ମୁଣ୍ଡ ଖାଇବାକୁ ତୁ କିଏ?
କଣ ହେଇଛି ଭାଇ? କାହା ଉପରେ ଏତେ ପାଟି କରୁଛ?
ଏଇ ବାଙ୍କ ବାରିକ କହୁଛି ଆମ ସାନ ବୋଉମା କୁଆଡେ ମଣିଷ ମାରିଛି।
ତୁ କଣ ମତେ ମାରିବୁନି କଣ? ଏତେ ବଡ ବଡ ଆଖିରେ ତ ଅଡେଇ ନଉଛୁ। ଆରେ ବାପ, ସେ ମଣିଷ ମାରିଛି ବୋଲି ତୁ ଜାଣିନୁ? ହଁ, ତୁ କାହିଁ କହିବୁ? ଏ କଥା ତ ଭାଇଙ୍କ ପାଖରେ ଲୁଚେଇଛୁ, ଆଉ ମୁଁ ଖୋଲିଦେଲି।
ଆରେ ଅଭି ଆରେ କହ, ଏ ବାଙ୍କ ବାରିକ ଯାହା କହୁଛି ସେ କଥା କଣ ସତ?
ଭାଇ, ନା ଭାଇ, ସବୁ ମିଛ।
ମିଛ? ଆରେ ତୋ ଆଖି କହୁଛି ତୁ ସବୁ କଥା ମତେ ଲୁଚଉଛୁ। ଆରେ କହ ଅବିନାଶ, କହ।
କଣ କହିବି ଭାଇ, କଣ କହିଲେ ତମେ ବିଶ୍ୱାସ କରିବ? ମୁଁ ସତ କହୁଛି ଭାଇ। ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, "ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।" ଭାଇ, ଏଇ ଗୋଟିଏ କଥା ଛଡା ମୁଁ ଆଉ କିଛି କହିପାରିବିନି ଭାଇ।
କଣ ହେଇଛି? ତା ହାତରୁ କଥା କଣ ସୁଦ୍ଧା ଖୋଲା ହେଇନି, ତାପରେ ବିରକ୍ତ ହବା ଆରମ୍ଭ କରିଦେଲ।
ଶୁଣୁଛ ମଲ୍ଲି, ଶୁଣୁଛ?
କଣ?
ଆମ ସାନ ବୋଉମା ଅବିନାଶକୁ ବାହା ହେବା ପୂର୍ବରୁ ସେ କୁଆଡେ ଘାଗରାରେ ବିପ୍ଳବ ବୋଲି ଗୋଟେ ଟୋକାକୁ ମର୍ଡର କରିଛି।
କିଏ କହୁଛି ଏ କଥା?
ମୁଁ କହୁଛି, ଏ ବାଙ୍କ ବାରିକ କହୁଛି। ଏ ହେଲା ଓଡ଼ିଶାର ନଖ ଦର୍ପଣ, ଯାହା କହିବି ସେଇଆ ହବ।
ସେଥିପାଇଁ କଥାଟା ଆମକୁ ନ ଜଣେଇ ସେ ବାହା ହେଇ ଗୋଟେ ଧନିଆ ସୁନ୍ଦରୀ ଘରକୁ ନେଇ ଆସିଛି। କେମିତି ଅଭି କେମିତି?
ମୋବାଇଲରେ କାହିଁକି ଘୁରି ବୁଲୁଛି? ଏଇ ନେ ଦେଖ, ଏ ଫଟୋ ଦେଖ।
ବିପୁଲି, ଦେଖିଲ ସେ ଟୋକାଟା ମତେ କେମିତି ବୁଲେଇ ଦେଇ ଚାଲିଗଲା। ସେ ଭାବୁଛି ମୁଁ ଗୋଟେ ଛୋଟ ପିଲା, ମୋ ଭାଇ ବୋଉଟା ଗୋଟେ ଖୁନି ଆସାମୀ। ଏ କଥା ମୁଁ କହିବି କାହାକୁ?
ହଁ, ତମ ଇଜ୍ଜତ ତଳେ ପଡ଼ିଯିବ। ସେମାନେ ତ ଘରକୁ ଯାଇଥିଲେ, ସେମାନଙ୍କୁ ଘରକୁ ଆଣିବା କଣ ଦରକାର ଥିଲା? ଥରୁଟିଏ ମତେ ପଚାରିଛ? ଏବେ ତମ କାମ ତମେ କର, ମତେ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ।
ଅମର ବାବୁ, ପୂର୍ଣ୍ଣିମା, ହେ ପ୍ରଭୁ, ମୋ ସଂସାର ଭାସିଗଲା ରେ ମା।
କାକା,
କଣ ହେଇଛି?
ମୋ ପୁଅ ମରି ଯାଇଛି। ପିକନିକ କରିବା ପାଇଁ ଘାଗରା ଆସିଥିଲା। ପ୍ରିନ୍ସିପାଲ ସତ୍ୟବ୍ରତ ମହାପାତ୍ର ଝିଅ ମୋ ପୁଅକୁ ମାରି ସେ ଆଉ ଗୋଟିଏ ପୁଅକୁ ବାହା ହୋଇଛି। କେମିତି ମଲା, କଣ କେମିତି ମଲା, ମତେ ସେ କିଛି କହୁନାହାନ୍ତି। ତମ ଭାଇ ସେଇ କଲେଜରେ ପଢୁଥିଲା, ସେ କିଛି ଜାଣିଥିବ, ସେଥିପାଇଁ ଆପଣ ତମକୁ ପଚାରିବା ପାଇଁ ପଳେଇ ଆସିଛି।
ହେ ବାପ, ହେ ଶଳା ହଜିଲା ବଳଦା ଖୋଜିଲା ସେଇ। ଏ ତମ ପୁଅକୁ ଯିଏ ମାରିଛି, ଓ ରଘୁ ବାବୁ, ତମ ପୁଅକୁ ଯିଏ ମାରିଛି ଏଇ ଘରେ ପା ଅଛି।
ମଉସା, ଆପଣ ଏମିତି କଣ କହୁଛନ୍ତି?
ଆଉ ପିକନିକ ସ୍ପଟ ଉପରେ ତାକୁ ମାରି ଅବିକି ବାହା ହେଇ ଘରକୁ ଚାଲି ଆସିଛି।
ତାକୁ ଆମକୁ ଦେଖଉନ କାହିଁକି?
ସାର୍, ତୁମେ ଆମକୁ ନ ଜଣେଇ ସେ ଖୁନି ଆସାମୀକୁ ବାହାରେ ସେ ଘରକୁ ନେଇ ଆସିଛି, ଆଉ ମତେ କାହିଁକି କହୁଛ? କଣ ପାଇଁ ଆଉ ପଚାରୁଛ? ଦୁର୍ଗା, ତୁ ଯଦି ବିପ୍ଳବକୁ ଭଲ ପାଉଥିଲୁ ଆଉ ବିପ୍ଳବକୁ ବାହା ନ ହୋଇ ତୁ ତାକୁ ମାରିଦେଲୁ କାହିଁକି? ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ କିଛି ପଚାର ନା, ମୁଁ କିଛି କହିପାରିବିନି।
କାହିଁକି କହିପାରିବୁନି? ତୁ ଅଲବତ କହିବୁ।
ବିପ୍ଳବ କେମିତି ମଲେ, କଣ କଲେ, ମୁଁ କିଛି ବି ଜାଣିନି। ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ସେ ମିଛ କହୁଛନ୍ତି? ହଁ, ସତ କହିଲୁ, ତୁ ବିପ୍ଳବକୁ ଭଲ ପାଉଥିଲୁ ନା ନାଇଁ?
ହଁ।
ତା ସହିତ ତୁ ପିକନିକ କରିବାକୁ ଘାଗରାକୁ ଯାଇଥିଲୁ ନା ନାଇଁ?
ମୁଁ ବିପ୍ଳବକୁ ଭଲ ପାଏ, ତାକୁ ମର୍ଡର କରି ମୁଁ ଅବିନାଶକୁ ବିବାହ କରିଛି। ଯାଆନ୍ତୁ, ପୋଲିସ ଡାକି ଆଣନ୍ତୁ, ମତେ ଜେଲ ହାଜତକୁ ପଠାଇ ଦିଅନ୍ତୁ। ମୁଁ ଗୋଟାଏ ଖୁନି ଆସାମୀ, ତା ଗୋଡ଼ରେ କୂଳ ବୋହୂ ହେଇପାରିବିନି। ଯାଆନ୍ତୁ, ଯାଆନ୍ତୁ କହୁଛି।
ବୌମା।
ଆରେ, ଏଇନେ କଣ ହବ? କଣ ହବ ଏଇନେ? ଆରେ, ପୋଲିସ ଆସିବ, କୋର୍ଟ ଯିବ। ଗୋଟେ ଘରର ବୋହୂ ସେ କୋର୍ଟକୁ ଯିବ, କାଠ ଗଡ଼ାରେ ବସି ସେ ସାକ୍ଷୀ ପ୍ରମାଣ ଦବ। ଆମେ ଲୋକ ହସା ହବା, ଗାଁ ଦାଣ୍ଡ ମୁଣ୍ଡରେ ବାଟ ଚାଲିପାରିବ। ଏବେ ତମେ ଟଙ୍କା ଖର୍ଚ୍ଚ କରିବ।
ଖାଲି ସିଏ ନୁହେଁ, ମୋ ପୁଅର ମରିବା ପଛରେ ତମ ଭାଇର ବି ହାତ ଅଛି। ତମେ ମୋ ଭାଇକୁ, ମୋ ପୁଅକୁ ମୋ ଠାରୁ ଚୋରେଇ ନେଇଛ।
କାକା,
ତମେ କେବେ ମୋ ଆଖି ଲୁହରେ ସୁଖର ସଂସାର କରିପାରିବନି।
କାକା,
ତମେ କେବେ ସୁଖର ସଂସାର
ନାଇଁ କାକା, ଆପଣ ସେମିତି କୁହନ୍ତୁନି। ଅଭିଶାପ ଦିଅନ୍ତୁନି। ମୋ ପିଲାମାନଙ୍କୁ ଅଭିଶାପ ଦିଅନ୍ତୁନି।
ଆରେ, ତୁ ଆଉ ଏଠି ଠିଆ ହେଲୁ କାହିଁକି? ଆରେ, ଯାହା ତ କହିବାର ଥିଲା ସବୁ କହିଦେଲୁ, ନା ଆଉ କିଛି କହିବାର ଅଛି?
ହେଇ ତ ମଣିଷ ମରା ବୋହୂ ରଖିବାର ଅଛି ରଖ, କୁଆଁରୀ କନ୍ୟା ବୋହୂ କରିବାର ଅଛି କର। ଯାଏ ଆସେ କେତେ ଆସୁଛି ରେ ବାପ।
ଏ ବାଡା ଆମର
ମୋ ପାଇଁ କାହାରି ଅପରାଧ କରିବା ଦରକାର ନାହିଁ।
ଭଲ ଦେଖିପାରୁଛି ନା? କୁଆଡେ ଯାଉଛୁ?
ମୋ କଥା ଅନୁରୋଧ
ଏଇଟା ସାଗର ବଇଛି, ଖାଲି ଡାକିଦେ। ସାଗର ବଇଛି, ସାଗର ଗୋଟେ ବଇଛି ଘୋଡ଼ା ଡାକିଦେ। କାହିଁ ଘୋଡ଼ା ବାଡା ଚେୟାରରେ ବଇଛି।
ସମସ୍ତ ନିରାକରଣ ତାଙ୍କ ଦେହ ଭଲ ଲାଗେନି। ହେଲେ ମୋ ପାଇଁ ଏ ଘରେ ସବୁ ଅଶାନ୍ତି ସୃଷ୍ଟି ହେଇଯାଉଛି।
ଓହୋ, ତମେ ଏକଥା ଚିନ୍ତା କରୁଛ କାହିଁକି କୁନି? ଆରେ ବୋଉମାକୁ ଭିତରକୁ ନେଇଯାଅ। ଆରେ ଯାହା ହେଇଛି ବୁଝା ହବ। ଆରେ ବ୍ୟସ୍ତ ହେଲେ କଣ ଚଳିବ?
ଅପା, ମନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପୋଡ଼ିଗଲେ କେହି ଦେଖିପାରନ୍ତିନି, କେହି ଦେଖିପାରନ୍ତିନି, କେହି।
ତ ତ
ୟା ଭିତରେ ନିଶ୍ଚୟ କିଛି ଗୋଟେ ଅଛି, ଯୋଉଥିପାଇଁ କି ଏ ଦି ଜଣ ମତେ କିଛି କହିଲେନି। କିନ୍ତୁ ମୋ ମନେ କହୁଛି ଏମାନେ ନିର୍ଦ୍ଦୋଷ।
ତୁ ତ ବସାଇଲେ କୁଆଡେ ପଳଉଛୁ? ତତେ ବସେଇଲେ ଏଠି କୁଆଡେ ପଳଉଛୁ? ଏଠି ବସନି, ଛେକିକି ନବ।
ମୁଁ ସେଇ କଥା ଭାବୁଛି। ବଙ୍କା ମାରିବା ଯୋଉ ଭଳିଆ ଲୋକ, ସେ କୋଉ ସମୟରେ ପୁଲିସ ଆଣି ଘରକୁ ପହଞ୍ଚେଇ ଦବ।
ନାଇଁ, ଏଇଟା ଛେକିଲେ ସିନା ହବ। ଘର ଚେୟାର ଫାଙ୍କା ଅଛି, ଘର ଚେୟାର ଫାଙ୍କା ଅଛି ଆଉନା।
ଆମେ ଟିକେ ଓକିଲ ପରାମର୍ଶ କଲେ ଭଲ ହୁଅନ୍ତା।
ଓକିଲ ପରାମର୍ଶ କରିବ? ହେଲେ ତମେ କୁହ, ତମେ ଓକିଲ ପରାମର୍ଶ କରିବ, ହେଲେ ଅନେକ ଟଙ୍କା ତ ଖର୍ଚ୍ଚ ହବ। ତମେ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ମୋ ଅଭିର ଯଦି କିଛି ହେଇଯାଏ, ମୁଁ ଜମା ସହିପାରିବିନି, ସହିପାରିବିନି ମୁଁ।
କେନ୍ ଦେଖି ହବନି ମୋଡେ।
ଅପା, ଗୀତା, ଯା ଗୀତା, ଆଲେ ଯା, ଗୁଆ ଗୁଡ଼ ନେଇ ତା ଦେଢ଼ଶୁରଙ୍କ ପାଦ ତଳେ ଥୋଇଦେଇ ତୁ ତାଙ୍କୁ ପ୍ରଣାମ କରିବୁ। ଯା ମା, ଆଲେ ଯା। ଗୁଆ ଗୁଡ଼, ଗୁଆ ଗୁଡ଼ ପାଦ ତଳେ ଥୋଇ ମୁଁ ଏଠିକି ମୁଣ୍ଡିଆ ମାରିବାକୁ ଆସିନି। ଆସିଛି ତମ ଦିଜଣଙ୍କୁ ପଚାରିବାକୁ, କାହିଁକି ମୋ ହାତରେ ଗୁଆ ଗୁଡ଼ ଧରେଇ ଦେଇଛ? ଆଲେ ତୁ ଏମିତି କଣ କହୁଛୁ? ଆଲେ ଏଇଟା ହଉଛି ହିନ୍ଦୁ ଘରର ନୀତି ଆଉ ନିୟମ।
ବିଧି ବିଧାନ ସମ୍ବିଧାନ ଯାହାକୁ ମଣିଷ ନିଜର ସୁବିଧା ପାଇଁ ତିଆରି କରିଥାଏ। ମୋ ଜୀବନଟାକୁ ହତାଶା ଭିତରେ ଜାଳି ଦେଇ ତମେ ଦି ଜଣ ଭାବୁଛ କେବଳ ମୁଣ୍ଡ କରିଛ?
ତୁମେ ମୋ ଭାଇ ଭାଉଜକୁ ଏମିତି ଗାଳି କରୁଛ?
କଣ ଆଜି ତମ ସ୍ୱାମୀ ଦେବତା। ମୁଁ ଏଠାରେ ଯାହା କରିବି, ତମେ ମୋର କୌଣସି କଥାର ପ୍ରତିବାଦ କରିପାରିବନି। ଓ ଶୁଣ, ମୁଁ କହୁଛି ଶୁଣ। କାହିଁକି ନିଜ ସାନ ଭାଇର ଦେଖା ବିରୁଦ୍ଧରେ ତାଙ୍କ ହାତ ଶରୀରକୁ ମୋ ହାତରେ ଖୋଜି ଦେଇଥିଲ? ବସର ରାତିଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଥିରେ ବସି ବାହା ଦେଇ ମୁଁ ଯଦି ସ୍ୱାମୀ ଠାରୁ ସ୍ତ୍ରୀର ଅଧିକାର ପାଇଲିନି, ତାହେଲେ ଗୁଆ ଗୁଡ଼ ପାଦ ତଳେ ଥୋଇ ମୁଣ୍ଡିଆ ମାରିବି କାହିଁକି? ଦରକାର ନାହିଁ ମତେ ଗୁଆ।
ତୁ ଏ କଣ କଲୁ? ତୁ ଗୁଆ ଗୁଡ଼କୁ ଫୋପାଡ଼ି ଦେଲୁ।
ସାଇତି ରଖ। କାଲି ସକାଳେ ଗାଧୋଇ ପାଧୋଇ ସାରି ନିଜ ଶରୀର ପାଦ ତଳେ ଥୋଇ ମୁଣ୍ଡିଆ ମାରିବି। ହଉ ଶନି ଦେବତା, କଣ କହୁଥିଲ ତମେ? କଣ କହୁଥିଲ? ଅଧିକାର ଜାରି କରିବାକୁ ଆସିଗଲ ନାଇଁ? ଶୁଣ, ସେଦିନ ତମେ ନିୟମ କରିଛ, ମୁଁ ଏଠାରେ ଯାହା କରିବି, ତମେ ମୋର କୌଣସି କଥାର ପ୍ରତିବାଦ କରିପାରିବନି।
ତା ବୋଲି ତୁମେ ମୋ ଭାଇ ଭାଉଜକୁ ଏତେ ଅପମାନ?
ନା, କିଛି ବି କହିପାରିବନି, କାରଣ ତମେ ତମ ବଡ଼ ଭାଇଙ୍କ ନାଁରେ ନିୟମ କରିସାରିଛ। ନିୟମ ଭାଙ୍ଗିଲେ ହୁଏତ ତମ ବଡ଼ ଭାଇ ମରିଯାଇପାରନ୍ତି। କଣ ଶିଖେଇନ।
ଏ ଭାଉଜ, ତମ ଆଖିର ଲୁହ ଯଦି ଏ ମାଟିରେ ପଡ଼ିଲା, ଏ ଘରଟା ନିଆଁ ଭଳି ଜଳିବ ଭାଉଜ।
ଆକୁ ରାସ୍ତା ଛାଡ଼ି।
ଏସବୁ କଣ ହେଇଯାଉଛି ପପୁ? ଏସବୁ କଣ ହେଇଯାଉଛି? କାହିଁକି ପପୁ, କାହିଁକି କାହିଁକି ଏମିତି ସବୁ କରୁଛ?
ମୁଁ ତମକୁ କେମିତି ବୁଝେଇବି ଭାଉଜ? ମୁଁ ଗୋଟାଏ ଅସହାୟ ଅଭିମନ୍ୟୁ। ସମୟର ଚକ୍ରବ୍ୟୁହରେ ଫସି ଯାଇଛି ସିନା, ହେଲେ ବାହାରିବାର ରାସ୍ତା ପାଉନି। ହଁ, ମୁଁ ବାହାରିବାର ରାସ୍ତା ପାଉନି।
ଅମର, ଆରେ ଗାଁ ଦାଣ୍ଡରେ ମୁଁ ଅନେକ ଥର ଅଭିନୟ କରିଛି, ହେଲେ ତମେ ତ ଜାଣିଛ।
ଆରେ ତମେ ଏମିତି କଣ କହୁଛ?
ହେଲେ ମୁଁ ଅଭିନୟ ଆଉ କରିପାରୁନି।
ଦେଖ, ତମେ ମୋ ଅଭିନୟ ପପୁକୁ ତମେ କିଛି କୁହ ନା। ତମେ ମୋର ତମ ସାନ ଭାଇ। ତମେ ସବୁବେଳେ ତମେ ଖାମଖିଆଲିର ମନ। ଏସବୁ ଗୋଟେ ନାଟକର ଦୃଶ୍ୟ ଭାବି ଏସବୁକୁ ତମେ ଭୁଲିଯାଅ।
କେମିତି କଲି? ମୋ ନିଜ ହାତରେ ତୋଳିଥିବା ଏ ଜହ୍ନରାଇଜର ଘରଟା ମୁଁ ଭାଙ୍ଗିଦେବି କେମିତି?